ସରକାରୀ ପରୀକ୍ଷାରେ ଅନିୟମିତତା ଏବଂ ପେପର ଲିକ୍ ବିରୋଧରେ ଝାରଖଣ୍ଡରେ ତେଜିଲା ଆନ୍ଦୋଳନ। ହଜାର ହଜାର ଛାତ୍ରଛାତ୍ରୀ ଏବଂ ଚାକିରି ଆଶାୟୀ ବିଶାଳ ଆନ୍ଦୋଳନ କରିଛନ୍ତି। ଝାରଖଣ୍ଡ ପବ୍ଲିକ ସର୍ଭିସ କମିଶନ ପ୍ରାଥମିକ ପରୀକ୍ଷା ଫଳାଫଳ ଏବଂ ଝାରଖଣ୍ଡ ଷ୍ଟାଫ ସିଲେକ୍ସନ କମିଶନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ପରୀକ୍ଷା ପୂର୍ବରୁ ଟେଲିଗ୍ରାମରେ ପ୍ରଶ୍ନପତ୍ର ଲିକ୍ ହେଉଥିବାର ଅଭିଯୋଗ ଆଣି ଛାତ୍ରଛାତ୍ରୀ ପ୍ରତିବାଦ ଜଣାଇଛନ୍ତି। ଜଏଣ୍ଟ ଷ୍ଟୁଡେଣ୍ଟସ୍ ଫ୍ରଣ୍ଟ ବ୍ୟାନରରେ ଛାତ୍ରମାନେ ରାଞ୍ଚି ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ ଏବଂ ଆମରଣ ଅନଶନରେ ବସିଛନ୍ତି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଜେପିଏସ୍ସି ଏବଂ ଜେଏସ୍ଏସ୍ସିର ସମସ୍ତ ଦୁର୍ନୀତିର ସିବିଆଇ କିମ୍ବା ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବା ପାଇଁ ଦାବି ହେଉଛି। ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ ନ କଲେ ମୌସୁମୀ ଅଧିବେଶନରେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ପ୍ରଦର୍ଶନକାରୀଙ୍କ ସହିତ ଆଲୋଚନା ପାଇଁ ଝାରଖଣ୍ଡ ସରକାର ଚାରିଜଣିଆ ମନ୍ତ୍ରିସ୍ତରୀୟ ପ୍ରତିନିଧି ଦଳ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ପ୍ରତିନିଧି ଦଳଙ୍କୁ ଆଲୋଚନା ପାଇଁ ନିମନ୍ତ୍ରଣ କରିଛନ୍ତି। ସରକାର ଏକ ଯାଞ୍ଚ କମିଟି ଗଠନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।